ମାତ୍ର 2 ସପ୍ତାହ ମଧ୍ୟରେ ସଙ୍ଗୀତ ଆକାଶରୁ ଦୁଇ ମହାନ ନକ୍ଷତ୍ରଙ୍କୁ ହରାଇଛି ଦେଶ। ଜଣେ ହେଉଛନ୍ତି ଭାରତ ରତ୍ନ ଲତା ମଙ୍ଗେଶକର ଏବଂ ଆଉ ଜଣେ ଡିସ୍କୋ ଷ୍ଟାର ବାପି ଲେହେରି। ସତେ ଯେମିତି ଏଇ ଦୁଇ ମହାନ କଳାକାର ଡକାଡକି ହୋଇ ଆରପାରିକୁ ଚାଲିଯାଇଛନ୍ତି। ଲତା ଦିଦି ଆଉ ବାପିଦାଙ୍କ ସମ୍ପର୍କ ଅତି ଆପଣାର। ବାପିଦାଙ୍କ କ୍ୟାରିୟର ପାଇଁ ଲତା ମଙ୍ଗେଶକରଙ୍କ ଅବଦାନ ବେଶ୍ ଅଧିକ। ବାପିଦାଙ୍କୁ 4 ବର୍ଷ ବୟସ ହୋଇଥାଏ। ସେ ସେତେବେଳେ କୋଲକାତାର ଏଡେନ୍ ଗାର୍ଡେନ ଅଞ୍ଚଳରେ ପରିବାର ସହ ରହୁଥିଲେ। ବାପିଦାଙ୍କ ବାପା ଅପରେଶ ଲେହେରି ଜଣେ ସଙ୍ଗୀତକାର ଥିବା ଯୋଗୁଁ ଗୀତ ରେକର୍ଡ କାମରେ ଲତା ଦିଦି ବିଭିନ୍ନ ସମୟରେ ତାଙ୍କ ଘରକୁ ଆସୁଥିଲେ। ଏହି ସମୟରେ ସେ ବାପିଦାଙ୍କୁ ଆଶୀର୍ବାଦ ଦେଉଥିଲେ। ଏମିତିକି ତାଙ୍କୁ ମା ପରି ନିଜ କୋଳରେ ବସାଇ ଗେହ୍ଲା କରୁଥିଲେ। ଲତା ଦିଦିଙ୍କ କୋଳରେ ବସିଥିବାର ଏହି ଫଟୋ ବାପିଦା ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରି ଭାବ ବିହ୍ୱଳ ହୋଇଥିଲେ। ତେବେ ଲତା ଦିଦିଙ୍କଠାରୁ ମାତୃସ୍ନେହ ପାଇଥିବା ଯୋଗୁଁ ବାପିଦା ତାଙ୍କୁ ମା ବୋଲି ଡାକୁଥିଲେ ଆଉ ସମ୍ମାନ ବି କରୁଥିଲେ। ମା ଯେମିତି ପୁଅର ସଫଳତା ପାଇଁ ଆଶୀର୍ବାଦ ଦେଇଥାଏ, ଲତା ଦିଦି ବି ସେମିତି ବାପିଦାଙ୍କ ଅନେକ ଗୀତ ଗାଇ ତାଙ୍କୁ ଆଶୀର୍ବାଦ କରିଥିଲେ। ଲତାଙ୍କ ଆଶୀର୍ବାଦ ପାଇ ସେ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିବାକୁ ସକ୍ଷମ ହୋଇଥିବା ଖୋଦ୍ ବାପି ଲେହେରି ବିଭିନ୍ନ ସମୟରେ କହୁଥିଲେ। ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।